ମୁଣ୍ଡ ଉପରେ ସାଦା ନିର୍ବାଚନ, କିନ୍ତୁ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବା ପାଇଁ ଡରୁଛନ୍ତି ପୁରୀ ଡେଲାଙ୍ଗ ବ୍ଲକ ଗୁଳଆଳିପଡ଼ା ପଞ୍ଚାୟତର ସରପଞ୍ଚ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନଥିବାରୁ 6 ମାସ ହେବ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଏଠାରେ ତିନିଟି ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି ଜଣେ ମାତ୍ର ପିଓ, ଯେଉଁଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 6 ମାସ ହେବ ପଞ୍ଚାୟତରେ କାହାରିକୁ ମିଳିନି ଭତ୍ତା ଟଙ୍କା। ରାସ୍ତା କାମ ଅଧା ପନ୍ତରିଆ ଭାବରେ ପଡ଼ି ରହିଛି। ପ୍ରଚଣ୍ଡ ଖରାରେ ପାଣି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଛି। ଏଭଳି ସ୍ଥିତିରେ କେମିତି ପଞ୍ଚାୟତବାସୀଙ୍କୁ ମୁହଁ ଦେଖାଇବେ, ତାକୁ ନେଇ ଚିନ୍ତାରେ ଗୁଳଆଳିପଡ଼ା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁ।
ଗାଁ ଗହଳିରେ ଏବେ ନେତାମାନଙ୍କର ଭିଡ଼। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ପ୍ରଶ୍ନ କରିବେ ଜନତା, ଉତ୍ତର ଦେବେ ନେତା। ଏଭଳି ସମସ୍ୟା ଭିତରେ ଆମେ ଯଦି ଦେଖିବା, ଡେଲାଙ୍ଗ ଗୁଆଳିପଡ଼ା ପଞ୍ଚାୟତର ଏକ ସମସ୍ୟା ଆସିଛି ସାମ୍ନାକୁ, ଯାହା ଆପଣ ଭାବି ମଧ୍ୟ ପାରିବେନି। ନେତାମାନେ ହେଇଛନ୍ତି ସତ, ଦୀର୍ଘ 2.5 ବର୍ଷ ହେଲାଣି ନିର୍ବାଚିତ ହୋଇଥିବା ସରପଞ୍ଚଙ୍କର ମନରେ ରହିଛି ଅନେକ ଦୁଃଖ। ସାହସ ସହିତ ସାଧାରଣ ଜନତାଙ୍କ ମୁହଁରେ ମୁହଁ ମିଳାଇ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, କାରଣ ଏଇଥିପାଇଁ 2.5 ବର୍ଷରେ 2.5 ଟଙ୍କାର ସରକାରୀ ଯୋଜନାର କାମ କରିପାରି ନାହାନ୍ତି ଏ ପଞ୍ଚାୟତ ଭିତରେ।
ଆଜ୍ଞା, ମୋ ପଞ୍ଚାୟତରେ ବର୍ତ୍ତମାନ ପିଓ ନାହାନ୍ତି। ପିଓ ତିନିଟା ପଞ୍ଚାୟତରେ ଯଦି ଜଣେ ପିଓ ରହିବେ, ସେ କାମ ତ ଏମିତି ହେବ, କାମ ହେଇପାରୁନି। ସେଇଥିପାଇଁ ମାସ ମାସ ଧରି ପିଓ ଯଦି ପଞ୍ଚାୟତ ଅଫିସକୁ ନ ଆସିବେ, ସେଥିପାଇଁ ସମସ୍ତେ ସବୁ କାର୍ଯ୍ୟରୁ ମୁଁ ବଞ୍ଚିତ ହେଉଛି। ଆଉ
କେତେ ବର୍ଷ ହେଲାଣି?
ଦୀର୍ଘ 2.5 ବର୍ଷ ହେଲାଣି। ଆଉ
ଏବେ ସତ୍ସାହସ କରୁଛନ୍ତି, ଆଗକୁ ଯୋଉ ନିର୍ବାଚନ ଆସୁଛି କେମିତି କଣ କରିବେ?
କ'ଣ କରିବି, ଏଇ ଯେଉଁ ପ୍ରୟାସ, ଲୋକମାନଙ୍କୁ ମୁଁ କଥା ଦେଇକି ବି ତାଙ୍କୁ କିଛି କାମ ପୁରା କରୁନଥିବାରୁ ମୁଁ ଟିକେ ତାଙ୍କ ସାଙ୍ଗରେ ମିଶି ପାରୁନି ଏତେ। ଆଉ।